ଆଜି ଆମେ ମସ୍ତ ଟମାଟୋ କ୍ୟାଚଅପ୍ ବନେଇବା, ଯୋଉଥିରେ ଆମେ କିଛି ପ୍ରିଜରଭେଟିଭର ୟୁଜ୍ କରିବାନି କି ସୋଡିୟମ ବେଞ୍ଜୋଏଟ୍ର ବି ୟୁଜ୍ କରିବା। ଆଉ ଏଇ ସୋଡିୟମ ବେଞ୍ଜୋଏଟ୍ଟା ଟମାଟୋ କ୍ୟାଚଅପ୍ରେ କାହିଁକି ୟୁଜ୍ କରାଯାଏ, ୟୁଜ୍ ନ କଲେ କ'ଣ ହବ, ଆଉ ଏ ଟମାଟୋ କ୍ୟାଚଅପ୍କୁ ଆମେ କେତେ ଦିନ ରଖିକି ଖାଇପାରିବା, ମୁଁ ଭିଡ଼ିଓରେ ଆଗକୁ ସବୁ କିଛି କହିବି। ଆକ୍ଚୁଆଲି ଏଇ ସିଜନରେ ହିଁ ଅଧିକ ଟମାଟୋ କ୍ୟାଚଅପ୍ ଘରେ ସମସ୍ତେ ବନେଇକି ଖାଆନ୍ତି, କାରଣ ଏଇ ସିଜନରେ ଟମାଟୋ ଅମଳ ହୁଏ ଆଉ ଏଇ ସିଜନରେ ଟମାଟୋ ବହୁତ ମାତ୍ରାରେ ମିଳେ, ସେଥିପାଇଁ ଦାମ ବି ବହୁତ କମ୍ ଥାଏ। ଆମର ବି ବହୁତ ଗୁଡ଼ିଏ ଟମାଟୋ ଆସିଥିଲା, ସେଥିପାଇଁ ଆମେ ବାହାରିଲୁ ଟମାଟୋ କ୍ୟାଚଅପ୍ ବନେଇବା। ଟମାଟୋର ନାସିକି ଟିକେ କାଟିକି ବାହାର କରିନେବେ, ତାପରେ ଟମାଟୋରେ ଦିଟା କଟ୍ ମାରିଦେବେ। ଏମିତି ଆମେ ସବୁ ଟମାଟୋ ଗୁଡ଼ିକୁ କାଟି ନେବା। ଆମେ ଟମାଟୋ କ୍ୟାଚଅପ୍ ବନେଇଲା ବେଳେ ସୋଡିୟମ ବେଞ୍ଜୋଏଟ୍ର ଏଥିପାଇଁ ୟୁଜ୍ କରୁ, କାରଣ ସୋଡିୟମ ବେଞ୍ଜୋଏଟ୍ ହେଉଛି ଗୋଟେ ପ୍ରିଜର୍ଭ। ଯୋଉ ସୋଡିୟମ ବେଞ୍ଜୋଏଟ୍କୁ ଆପଣ ୟୁଜ୍ କଲେ ଟମାଟୋ କ୍ୟାଚଅପ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏବେ ଆମର ଟମାଟୋ ସବୁ କଟା ହେଇଗଲା। ଏବେ ଆମେ ଗୋଟେ ପିସ୍ ଅଦାକୁ ଚୋପା ଛଡେଇକି କାଟି ନେବା। ଅଦାକୁ ଆମେ ଛୋଟ ଛୋଟ ପିସ୍ କରିନେଇଛୁ, ଯେମିତି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଆଜି ଆମେ ଯୋଉ ଟମାଟୋ କ୍ୟାଚଅପ୍ଟା ବନଉଛୁ, ସେଇଟା ଆପଣ ଗୋଟେ ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ସେମିତିରେ ବି ଟମାଟୋ ସସ୍ ଗୋଟେ ମାସ ମଧ୍ୟରେ ଆପଣ ଯଦି ସୋଡିୟମ ବେଞ୍ଜୋଏଟ୍ର ୟୁଜ୍ କରିବାକୁ ଚାହୁଁଛନ୍ତି, କେମିତି ୟୁଜ୍ କରିବେ ବି ମୁଁ ଆପଣଙ୍କୁ ଏବେ ଆମେ କ'ଣ କଲେ ନା, ଟମାଟୋ ସବୁକୁ ଗୋଟେ ପ୍ରେସର କୁକର ଭିତରେ ପକେଇଲେ, ତା ସହିତ ଅଦା ଆଉ ରସୁଣକୁ ମଧ୍ୟ ପକେଇଲେ, ତା ସହିତ ଡାଲଚିନି, ବଡ଼ ଗୁଜୁରାତି ଆଉ ଷ୍ଟାର ଫୁଲକୁ ଆମେ ଗୋଟେ କପଡ଼ାରେ ବାନ୍ଧିକି ସେଥିରେ ପକେଇ। ଏମିତି କଲେ ତାର ରସ ସବୁ ବି ସେଥିରେ ମିଶିଯିବ ଆଉ ପଛରେ ଆମକୁ ଖୋଜିକି ବାହାର କରିବା ପାଇଁ ବି ପଡ଼ିବ। ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ ସେଥିରେ ପକେଇ ପାରିବେ। ତା ସହିତ ଆମେ ତିନି ଚାରିଟା ଶୁଖିଲା ଲଙ୍କାକୁ ସେଥିରେ ପକେଇକି ଟିକେ ପାଣି ଦେଇଦେଲୁ। ଏବେ ଆମେ ପ୍ରେସର କୁକରକୁ ଗ୍ୟାସରେ ବସେଇକି ତିନିଟା ସିଟି ଦବା। ଟମାଟୋ କ୍ୟାଚଅପ୍ ପୁରା ପ୍ରସ୍ତୁତ ସରିଲା ପରେ ସୋଡିୟମ ବେଞ୍ଜୋଏଟ୍ ଗୋଟେ ଚାମଚ ସେଥିରେ ପଡ଼ିକି ଖାଲି ଗୋଳା। ଆମେ ପୂର୍ବଥର ଯୋଉ ଟମାଟୋ ସସର ରେସିପି ବନେଇଥିଲୁ, ସେଥିରେ ଆମେ ସୋଡିୟମ ବେଞ୍ଜୋଏଟ୍ ୟୁଜ୍ କରିଥିଲୁ। ଆମେ ଆର ବର୍ଷ 200-300 ଟଙ୍କା ଦେଇକି ସୋଡିୟମ ବେଞ୍ଜୋଏଟ୍ କିଣିକି ଆଣିଥିଲୁ ଆଉ ଏ ବର୍ଷ ତାର ଏକ୍ସପାରି ପଳେଇଛି। ସେଥିପାଇଁ କି ଆମେ ଭାବିଲୁ, ସୋଡିୟମ ବେଞ୍ଜୋଏଟ୍ ପଇସା ଦେଇକି କିଣିବା ଅପେକ୍ଷା ସେଇ ପଇସାରେ ତ ଗୋଟେ ଟମାଟୋ କ୍ୟାଚଅପ୍ର ବଟଲ ହେଇଯିବ। ସେମିତିରେ ବି ପ୍ରିଜରଭେଟିଭ ୟୁଜ୍ କରିବା ଦେହ ପାଇଁ ଭଲ ନୁହଁ, ସେଥିପାଇଁ ତ ଆମେ ଘରେ ଦେଶୀ କ୍ୟାଚଅପ୍ ବନେଇକି। ଆଉ ଯଦି ଘର କ୍ୟାଚଅପ୍ରେ ବି ଆମେ ପ୍ରିଜରଭେଟିଭ ମିଶେଇବା, ତାହେଲେ ଘରେ ବନେଇବାର ଫାଇଦା କ'ଣ? ଟମାଟୋ ପୁରା ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଯାଇକି ଆପଣ ଗ୍ରାଇଣ୍ଡିଙ୍ଗ ଜାରରେ ପୁରେଇକି ତାକୁ ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡିଙ୍ଗ କରିନେବେ। ଆପଣ ସେମିତିରେ ବି କଡ଼େଇରେ ଉଜାଡ଼ି ପାରିବେ। ଆଉ ଯଦି ଟମାଟୋ କ୍ୟାଚଅପ୍କୁ ଟିକେ ସ୍ମୁଥ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଟିକେ ଛଣାରେ ଛାଣିଦେବେ। ଆଉ ଆପଣ କଡ଼େଇରେ ଫୁଟେଇବା ପାଇଁ ବସେଇଲା ବେଳେ ଟିକେ ପାଣି ବି ଆଡ୍ କରିପାରିବେ। ଯେହେତୁ ଏଇ ଟମାଟୋ କ୍ୟାଚଅପ୍ର ବନେଇବା ପ୍ରୋସେସଟା ପୁରା ଇଜି, ସେଥିପାଇଁ ଆପଣ ଯେତେବେଳେ ଚାହିଁବେ ଅଳ୍ପ ଅଳ୍ପ କରିକି ବନେଇକି ଖାଇପାରିବେ। ଆମେ ବି ସବୁ ବର୍ଷ ଏଇଆ କରୁ, ଏଇ 2-3 ମାସ ପାଇଁ କି ସବୁ ମାସରେ ଥରେ ଥରେ ଟମାଟୋ କ୍ୟାଚଅପ୍ ବନେଇ ଦଉ ଆଉ ଗୋଟେ ମାସ ପର୍ଯ୍ୟନ୍ତ ରଖିକି। ଯେହେତୁ ଆମେ ନ୍ୟାଚୁରାଲି ଟମାଟୋ କ୍ୟାଚଅପ୍ ବନଉଛେ, ଆପଣ ଟିକେ ଟମାଟୋ କ୍ୟାଚଅପ୍କୁ ନାଲି ବନେଇବା ପାଇଁ ରଙ୍ଗ ନ ଦେଇ ସେଥିରେ ଗୋଟେ ବିଟ୍ ରୁଟ୍ ପକେଇ ପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଆପଣଙ୍କୁ ଯଦି ଟମାଟୋ କ୍ୟାଚଅପ୍ ଅଧିକ ମିଠା ଖାଇବାକୁ ଭଲ ଲାଗେ, ତାହେଲେ ଟିକେ ଅଧିକ ଚିନି ପକେଇବେ, ନହେଲେ କମ ଚିନି ପକେଇବେ। ତାପରେ ତାକୁ ଗ୍ୟାସରେ ବସେଇକି ହାଇ ଫ୍ଲେମରେ ବହଳିଆ ହବା ପର୍ଯ୍ୟନ୍ତ ଫୁଟେଇବେ। ମଝିରେ ମଝିରେ ଏମିତି ଗୋଳଉଥିବେ, ନହେଲେ ଚାରି କର ଯାକ ଲାଗିଯିବ। ଟମାଟୋ କ୍ୟାଚଅପ୍ଟା ଆମର ରେଡି ହେଲା କି ନାହିଁ ଜାଣିବା ପାଇଁ ଆପଣ ଗୋଟେ ପ୍ଲେଟ୍ ନେବେ, ସେଇ ପ୍ଲେଟ୍ରେ ଟମାଟୋ କ୍ୟାଚଅପ୍କୁ ପକେଇକି ଦେଖିବେ। ଯଦି ଟମାଟୋ କ୍ୟାଚଅପ୍ଟା ଗୋଟିଏ ମୁଣ୍ଡରୁ ଆର ପଟକୁ ଭୋଇ ଆସୁଛି, ତାହେଲେ ଆପଣ ଜାଣିବେ ଯେ ଆମର ଟମାଟୋ କ୍ୟାଚଅପ୍ଟା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ଆଉ ଯେତେବେଳେ ପ୍ଲେଟ୍ରେ ପକେଇଲେ ଟମାଟୋ କ୍ୟାଚଅପ୍ଟା ଗୋଟେ ଜାଗାରେ ହିଁ ସ୍ଥିର ହେଇକି ରହିବ, ଆପଣ ଜାଣିବେ ଯେ ଟମାଟୋ କ୍ୟାଚଅପ୍ଟା ଆମର ରେଡି ହେଇ ଆସିଲାଣି। ତାପରେ ଆପଣ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଟମାଟୋ କ୍ୟାଚଅପ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆଉ ଯୋଉ ଆମେ ବିଟ୍ ରୁଟ୍ଟା ପକେଇଥିଲେ, ତାକୁ ଆପଣ ବାହାର କରିନେବେ। ଏଇ ଟମାଟୋ କ୍ୟାଚଅପ୍ର ଟେଷ୍ଟଟା ବଜାରର ଟମାଟୋ କ୍ୟାଚଅପ୍ର ଟେଷ୍ଟରୁ ଜଷ୍ଟ ଟିକେ ଡିଫର, କାରଣ ବଜାରରେ ମିଳୁଥିବା ଟମାଟୋ କ୍ୟାଚଅପ୍ରେ ଯେହେତୁ ପ୍ରିଜରଭେଟିଭ ମିଶିଛି, ତାର ଟେଷ୍ଟ ଟିକେ ଅଲଗା ହେଇଯାଏ, ଯୋଉଟା କି ଆପଣ ସୋଡିୟମ ବେଞ୍ଜୋଏଟ୍ ମିଶେଇଲେ ସେଇ ଟେଷ୍ଟଟା ଆସିବ। କିନ୍ତୁ ଏଇ ଟମାଟୋ କ୍ୟାଚଅପ୍ର ଟେଷ୍ଟ ହେଲା ପୁରା ନ୍ୟାଚୁରାଲ, ଯୋଉଟା କି ଆମ ଘରେ ସମସ୍ତଙ୍କୁ ପସନ୍ଦ। ଆପଣ କରିକି ଖାଇବେ, କେମିତି ଲାଗିଲା କମେଣ୍ଟରେ ଜଣେଇବେ।